75% ଏବଭ୍ ରହିଥାନ୍ତା ମାର୍କ, ମୋର 33% ରହିଛି। ଯେହେତୁ ଯେକୌଣସି ପିଲା ଏବେ ପ୍ରଥମରୁ ନବମ ଯାଏଁ ଯେତିକି କଷ୍ଟ କରିଥାଏ, ଟେନ୍ଥରେ ସେ 9 ବର୍ଷ ଯାକ କଷ୍ଟ କରିଥାଏ। ଆମେ ବି ସେତିକି କଷ୍ଟ କରିଛୁ, କିନ୍ତୁ ଆମର ସେତିକି ରେଜଲ୍ଟ ଆସିନି। ଆମ ବାପା ମା ଏଥିରେ ସାଟିସ୍ଫାଇ ନାହାନ୍ତି।
ସବୁ ବର୍ଷ କଷ୍ଟ କରୁଛୁ, ଏଇ ବର୍ଷ ବି କଷ୍ଟ କରୁଛୁ। ଆମେ କଷ୍ଟ କରିନଥାନ୍ତୁ ଗୋଟେ କଥା ହେଇଥାନ୍ତା। ଆମେ କଷ୍ଟ କରିକି ଆମେ ଏକ୍ଜାମ ଦେଇଛୁ। ତଥାପି ଯେତେବେଳେ ସାର୍ ଯୋଉ ମୁହୂର୍ତ୍ତେ ବି ଡାକିଲେ ଆମେ ସବୁ ଆଡମିସନ କରୁଛୁ। ଆମେ 2ଟା ଏକ୍ଜାମରେ ଆବସେଣ୍ଟ ବି ପକେଇ ଦେଇଛୁ।
ମାଟ୍ରିକ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଯେତିକି, ସେତିକି ଅସନ୍ତୋଷ ଅଭିଭାବକଙ୍କ ଭିତରେ। ଭୁବନେଶ୍ୱର ବ୍ରହ୍ମେଶ୍ୱର ସରକାରୀ ହାଇସ୍କୁଲରେ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯେଉଁମାନେ କି ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମୂଲ୍ୟାୟନ କରାଯାଇଥିଲା, ଯେହେତୁ ମାଟ୍ରିକ ପରୀକ୍ଷା ବାତିଲ ହେଇଛି ଏବଂ ତାଙ୍କୁ ବିକଳ୍ପ ମୂଲ୍ୟାୟନ ଆଧାରରେ ମୂଲ୍ୟାୟନ କରାଯାଇଛି, ସେଥିରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଜି ସିଧାସଳଖ ଆସି ଏଠାରେ ବିକ୍ଷୋଭ କରୁଛନ୍ତି। କ'ଣ ପାଇଁ ଆସିଛନ୍ତି ଏବଂ ବିକ୍ଷୋଭ କାହିଁକି କରୁଛନ୍ତି?
ସାର୍, ଆମର କମ୍ ମାର୍କ ରହିଥିବାରୁ। ସାର୍, ଆମେ ଯେତିକି ଚାହିଁଥିଲୁ ଆମର ସେତିକି ମାର୍କ ରହିନି। ଆଉ ସାର୍ ମାନେ ଆମେ ଏକ୍ଜାମ୍ ଦେଇଛୁ, ଆମର ଆବସେଣ୍ଟ ପକେଇଛନ୍ତି। ଆମେ ଯେଉଁ ଏକ୍ଜାମ୍ ଦେଇଛୁ ତାର ପେପର ସେ ସାର୍ଙ୍କୁ ସବମିଟ୍ କରିନାହାନ୍ତି, ସେଥିପାଇଁ ସମସ୍ତଙ୍କର ଆବସେଣ୍ଟ ପଡ଼ିଛି। ଆମେ ନା,
ମାନେ ଆପଣଙ୍କ ପ୍ରି ବୋର୍ଡ ଆଧାରରେ ଦିଆହେଇନି?
ନା ସାର୍, ନା।
ସମସ୍ତଙ୍କର ଆବସେଣ୍ଟ ପଡ଼ିଛି, ସମସ୍ତଙ୍କର।
ସାର୍ କୁହନ୍ତୁ।
ସାର୍, ରେକର୍ଡ ବି ଆମ ପାଖରେ ଅଛି ସାର୍, ଶୁଣେଇ ଦେଇପାରିବୁ।
ସାର୍ ଶୁଣନ୍ତୁ, ଆମେ ଯେତେବେଳେ ସାର୍ଙ୍କ ସହିତ କଥା ହେଲୁ କି ସାର୍ ଆମକୁ କହିଲେ ଯେ ଆମେ ଆମର ମାନେ ଦଶମରେ ଯେତିକି ପରୀକ୍ଷା ହେଇଛି ସେଇ ପରୀକ୍ଷାର ମାର୍କଟା ସେଠି ଆମର ଦିଆ ହେଇନି।
ସବୁ ନବମ ପରୀକ୍ଷା ଦିଆଯାଇଛି।
କେବଳ ନାଇନ୍ଥ ଆଧାରରେ?
ଆଜ୍ଞା, ଆମେ ସାର୍ଙ୍କ ସହିତ କଥା ହେଇଥିଲୁ, ଆମ ପାଖରେ ରେକର୍ଡ ବି ବର୍ତ୍ତମାନ ଅଛି। ସାର୍ ନିଜେ କହିଛନ୍ତି ଯେ ସେଠି ଯାଇକି କହିଛନ୍ତି ସାନିଟାଇଜରେ ଯେତେବେଳେ ରୁମ୍ ସାନିଟାଇଜ ହେଲା, ବ୍ଲିଚିଂ ହେରିକା ପଡ଼ିକି ପେପର ନଷ୍ଟ ହେଇଯାଇଛି।
ସାର୍, ଆଉ ସେ କହିଛନ୍ତି
ତ ସେଠି ସେ କ'ଣ କଲେ ନା ସମସ୍ତଙ୍କର ଆବସେଣ୍ଟ ପକେଇଦେଲେ। ଆମେ ସେତିକି ମାର୍କ ରଖିବା ପିଲା ନୁହଁ। ଯେଉଁଠି ଆମେ 74, 75% ରଖିଥାନ୍ତୁ, ସେଠି ଆମର କ'ଣ ପାଇଁ ଏତେ କମ୍ ରହିଲା?
କେତେ ପରସେଣ୍ଟ ତମେ ଆଶା କରୁଥିଲ, କେତେ ରହିଲା?
ସାର୍, 74, 75% ଆମର ନିଶ୍ଚିନ୍ତ ରହିଥାନ୍ତା, କିନ୍ତୁ ଆମର ବର୍ତ୍ତମାନ ଅଛି 56%। ସାର୍, ଏତିକି ମାର୍କରେ ଆମେ କେଉଁ କଲେଜ ଯିବୁ?
ଏଥର କେତେ ରହିଛି?
ସାର୍, 56% ଅଛି।
ଓକେ,
ସାର୍, ଆମେ ଜବରଦସ୍ତି ରୋଡ ମଝିରେ ବସିନାହାନ୍ତି ତ। ଆମେ ସାର୍ଙ୍କୁ ଫାଷ୍ଟ ବୁଝେଇଲୁ ଭଲ ଭାବରେ। ସାର୍, ଆମେ ଏଇଠି ବସିଲୁ, ସାର୍ ବୁଝେଇଲେ ବୋଲି ଆମେ ରୋଡ ମଝିରେ ବସିଲୁ। ସେଥିପାଇଁ ଆମେ ଜୋରଦସ୍ତି କରୁଛୁ ଭଲ ମାର୍କ ମିଳୁ ଆମକୁ, ଭଲ ବାସ୍, ଆଉ କିଛି ମାଗୁନୁ, ବାସ୍ ଭଲ ମାର୍କ ମିଳୁଛି, ଆଉ କିଛି ନୁହେଁ। ଆମ ଛୋଟ ଛୁଆ ଭଳିଆ ମାର୍କ ଆମକୁ ମିଳୁଛି, ବହୁତ କଷ୍ଟ ହଉଛି। ଆମେ ଗୋଟେ ଝିଅ ପିଲା ହିସାବରେ ଆମ ଘରେ ବହୁତ ଗାଳି ଶୁଣୁଛୁ, ବହୁତ କାନ୍ଦୁଛୁ, ଖାଉନୁ ପିଉନୁ।
ଆଡମିସନ ହେଇପାରିବନି କହୁଛ
ନା, ହବ, ମାର୍କ ଦରକାର।
ତ? ବର୍ତ୍ତମାନ ଆଉ ଗୋଟେ ଅପସନ୍ ଅଛି, ପରୀକ୍ଷା ଦେଇପାରିବ।
ନା, ଆମେ ଦବୁନୁ। ଆଗ ପାଠ କେମିତି ତାହେଲେ ପଢିବୁ? ଏଇ 2 ମାସରେ ଆମେ ଏକ୍ଜାମ ଦେଇପାରିବୁନୁ। 5 ତାରିଖ ଭିତରେ ପୁଣି ଆଡମିଟ୍ ଅଛି।
ବର୍ତ୍ତମାନ ତ ଏକ୍ଜାମ ଚାହିଁଲେ ଦେଇପାରିବ,
ନାଇଁ, ଆମେ ଆଉ ଦେଇପାରିବୁନୁ। ଆମେ ସବୁ ବର୍ଷ କଷ୍ଟ କରୁଛୁ, ଏଇ ବର୍ଷ ବି କଷ୍ଟ କରୁଛୁ। ଆମେ କଷ୍ଟ କରିନଥାନ୍ତୁ ଗୋଟେ କଥା ହେଇଥାନ୍ତା। ଆମେ କଷ୍ଟ କରିକି ଆମେ ଏକ୍ଜାମ ଦେଇଛୁ। ତଥାପି ଯେତେବେଳେ ସାର୍ ଯୋଉ ମୁହୂର୍ତ୍ତେ ବି ଡାକିଲେ ଆମେ ସବୁ ଆଡମିସନ କରୁଛୁ। ଆମେ 2ଟା ଏକ୍ଜାମରେ ଆବସେଣ୍ଟ ବି ପକେଇ ଦେଇଛୁ।
କିନ୍ତୁ ଏକ୍ଜାମ ଆଉ ଦେବେନି।
ନା।
ସାର୍ ଦେଖନ୍ତୁ, ଆମେ ଯଦି 2 ବର୍ଷ
ମୋ ପିଲା 98% ରଖିଛି।
କେତେ ମାର୍କ ଆଶା କରୁଥିଲ, କେତେ ରହିଛି?
ମୋର 75% ଏବଭ୍ ରହିଥାନ୍ତା ମାର୍କ, ମୋର 33% ରହିଛି। ଯେହେତୁ ଯେକୌଣସି ପିଲା ଏବେ ପ୍ରଥମରୁ ନବମ ଯାଏଁ ଯେତିକି କଷ୍ଟ କରିଥାଏ, ଟେନ୍ଥରେ ସେ 9 ବର୍ଷ ଯାକ କଷ୍ଟ କରିଥାଏ। ଆମେ ବି ସେତିକି କଷ୍ଟ କରିଛୁ, କିନ୍ତୁ ଆମର ସେତିକି ରେଜଲ୍ଟ ଆସିନି। ଆମ ବାପା ମା ଏଥିରେ ସାଟିସ୍ଫାଇ ନାହାନ୍ତି। କେଉଁ ସ୍କୁଲ ବି ନେବନି, କେଉଁ ସରି କଲେଜ ବି ନେବନି। ଆମେ କଲେଜରେ କ'ଣ କରିପାରିବୁ? ଆମେ କିଛି ତ ମାର୍କ କେଉଁ ଆମର ଯାହା ଷ୍ଟ୍ରିମ୍ ଥିଲା, ସାଇନ୍ସ ପଢ଼ିଥାନ୍ତୁ, ବାପାଙ୍କ ନାଁ ଇଚ୍ଛା ପୂରଣ କରିଥାନ୍ତୁ, ସେ ତ ଆମେ କରିପାରିବୁନି। ଆମେ ଏତେ ମାର୍କ କ'ଣ କରିବୁ ଆମେ ନେଇକି?
ହଁ, ଆଚ୍ଛା, ଆଉ ଗୋଟେ କଥା ହେଉଛି, ଜଣେ ଅଭିଭାବକ ହିସାବରେ ଆପଣ ଆଜି ସ୍କୁଲକୁ ଆସୁଛନ୍ତି, ପିଲାମାନେ ଏଠି ଆନ୍ଦୋଳନ କରୁଛନ୍ତି, ତ କ'ଣ ଦେଖୁଛନ୍ତି? ପିଲାମାନଙ୍କ ଭିତରେ ଗୋଟେ ଡର ଭୟ ରହୁଛି କି?
ପିଲାମାନଙ୍କ ଭିତରେ ଡର ଭୟ। ଏଠି ତ ଏଠି କିଏ ବଞ୍ଚିବ କିଏ ମରିବ, ଏଠି ତ କିଛି ଡର ଭୟ ନାହିଁ ନା। ପିଲା କିଏ ଯାଉଛି ସୁଇସାଇଡ୍ କରିବା ପାଇଁ, କିଏ ଗାଡ଼ି ତଳେ ଶୋଇବା ପାଇଁ ଯାଉଛି, କିଏ ଛାତ ଉପରେ ଡେଇଁବା ପାଇଁ ଯାଉଛି। ବର୍ତ୍ତମାନ ପିଲାଙ୍କର ଭବିଷ୍ୟତ ସବୁ ନଷ୍ଟ ହେଇଯାଉଛି। ସାର୍ ମାନେ ହିଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। ସାର୍ ମାନେ କହୁଛନ୍ତି କି ଆମର 6 ଜଣ ସାର୍ଙ୍କୁ କୋଭିଡ ହେଇଛି, 6 ଜଣ ସାର୍ଙ୍କୁ କୋଭିଡ ହେଇଥିଲା। ଆମେ 9th କ୍ଲାସ୍ର ନେଇକି ଡିପୋଜିଟ୍ କଲୁ, କିନ୍ତୁ 10th deposit P ବୋର୍ଡର ଡିପୋଜିଟ୍ କରିନୁ, ଡିପୋଜିଟ୍ କରିପାରିବୁ
ଆଚ୍ଛା ଝିଅ, ଗୋଟେ କଥା ହେଉଛି ବର୍ତ୍ତମାନ ଯେ ଆପଣ ଚାହିଁଲେ ପରୀକ୍ଷା ଦେଇପାରିବେ, ଗୋଟେ ଅପସନ୍ ବି ଅଛି, ଆପଣ ଚାହିଁଲେ ଦେଇପାରିବେ, ଭଲ ମାର୍କ ରହିପାରିବ।
କାରଣ ଅପସନ୍ ଅଛି, କିନ୍ତୁ ଆମେ 2 ମାସ ହେଲା ପାଠ ଛାଡ଼ିଲୁନି, ଆଉ ଟଚ୍ ନାହିଁ ଆମର। ସରକାର ମନା କରିଦେଲେ ଆଉ ପରୀକ୍ଷା ହବନି, ଆମେ କେମିତି ଆଉ ଥରେ ପରୀକ୍ଷା ଦେବୁ?
ନା। ଯଦି
ୟାଠାରୁ ଆମର ବି ତ କମ୍ ମାର୍କ ରହିପାରେ ନା ନାହିଁ? ଆମ କୋଉ ସ୍କୁଲରେ ଏମିତି ହେଇନି, ଖାଲି ଆମର ଏଇ ଗୋଟାଏ ସ୍କୁଲ ଏମିତି ହେଇଛି।
ହଁ ସେଇ ହେଉଛି କଥା।
ଗୋଟେ ସ୍କୁଲ ନୁହଁ, ସବୁ ସ୍କୁଲ ଭଲ।
ଆଚ୍ଛା, ତମେ କେତେ ପରସେଣ୍ଟ ଆଶା କରିଥିଲ, କେତେ ରହିଛି?
ମୁଁ 85 ଏବଭ ପରସେଣ୍ଟ ଆଶା କରିଥିଲି, କିନ୍ତୁ ମୋର 51% ଅଛି।
ଆଚ୍ଛା, କ'ଣ ତମ ପ୍ରି ବୋର୍ଡ ଦିଆହେଇନି ପେପର?
ପ୍ରି ବୋର୍ଡ ନୁହଁ, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଯାଏଁ କିଛି ଦିଆହେଇନି।
କିଛି ଦିଆହେଇନି, କେବଳ ନାଇନ୍ଥ ଆଧାରରେ।
ହଁ, ଏବେ ଚାହୁଁଛୁ ମାର୍କ ଚାହୁଁଛୁ, ମାର୍କ ବଢ଼ାନ୍ତୁ।
ତମେ ଏବେ କ'ଣ ଚାହୁଁଛ? ମାର୍କ ବଢ଼ାଯାଉ।
ହଁ।
ପ୍ରିପୋର୍ଟ ଏକ୍ଜାମ ଦିଆ ହେଇଛି, ଖାତା ବି ଆଣିକି ଡିପୋଜିଟ୍ କରିଛନ୍ତି। ସେମାନେ ଦେଇନାହାନ୍ତି ବୋର୍ଡ ଅଫିସକି, ବୋର୍ଡ ଅଫିସକି ଦେଇନାହାନ୍ତି। ଆମ ପାଇଁ ପ୍ରୁଫ୍ ଅଛି, ସାର୍ ନିଜେ କହିଛନ୍ତି ଆମେ ଦେଇନୁ ବୋଲି।
ରେକର୍ଡିଂ ଅଛି, ରେକର୍ଡିଂ ଅଛି।
ରେକର୍ଡିଂ ଅଛି, ଶୁଣିବେ ଯଦି କୁହନ୍ତୁ। ନିଜେ କହିଛନ୍ତି ଆମେ ଦେଇନୁ ବୋଲି।
ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଭୁବନେଶ୍ୱର ବ୍ରହ୍ମେଶ୍ୱର ହାଇସ୍କୁଲର ଚିତ୍ର ଏବଂ ଏଠାରେ କ୍ୟାମ୍ପସ୍ ଭିତରେ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି, ଅଭିଭାବକ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ସେମାନଙ୍କର ମାର୍କକୁ ବଢ଼ାଯାଉ, କାରଣ ସେମାନଙ୍କ ସଠିକ୍ ମୂଲ୍ୟାୟନ ହୋଇନାହିଁ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପାଇଁ ସେମାନଙ୍କ କ୍ୟାରିୟର ସନ୍ଦିହାନ ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।